ବନ୍ୟା ପାଣିରେ ଭାସି ନାବାଳକ ନିଖୋଜ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପଳାସିଆ ଗାଁରେ ଘଟିଛି ଏ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ର ଚିନ୍ମୟ ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରିବାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ଟିମ୍ ବି ଲାଗିପଡ଼ିଛନ୍ତି। ଇଏ ରେସ୍କ୍ୟୁ ଅପରେସନର ଚିତ୍ର ଯାହା ଆପଣ ଦେଖୁଛନ୍ତି। ତେବେ ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ବନ୍ୟା ପାଣିରେ ନାବାଳକ ଜଣକ ଭାସି ଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପଳାସିଆ ଗାଁରେ ଏ ଘଟଣା ଘଟିଛି।
ପଳାସିଆ ଗାଁରେ ଚିନ୍ମୟ ମହାପାତ୍ର ନାମ ଛୁଆ ଗୋଟେ ବିଲରେ ଗୋଡ଼ ଖସିଯିବା ଦ୍ୱାରା ସେ ଭାସି ଯାଇଛି। ଆଉ ଗାଁ ଲୋକମାନେ ମଧ୍ୟ ଖୋଜୁଛନ୍ତି। ଆମ ତରଫରୁ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହେଇଛନ୍ତି। ଖୋଜିବା କାର୍ଯ୍ୟ ଜାରି ରହିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନାହିଁ।
ସେ କ'ଣ କେମିତି କ'ଣ ହେଲା, କେମିତି ପଡ଼ିଲା ସେ?
କେମିତି ସେ କ'ଣ ଗୋରୁ ଚରିବା ପାଇଁ ଯାଇଥିଲା, ତା ଗୋଡ଼ ଖସିଯିବା ଦ୍ୱାରା ସେ ଖସି ପଡ଼ିଲା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ବଡ଼ ଦୁଃଖଦ ଘଟଣା ଆମେ କହିପାରିବା ଯେ ନାବାଳକ ଜଣକ ଏଭଳି ପାଣିରେ ଭାସି ଯାଇଛନ୍ତି, କିନ୍ତୁ କେତେବେଳରେ ଘଟଣା, ପାଖାପାଖି କେତେ ଘଣ୍ଟା ହେବ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର ପାଇଁ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ଲାଗିଛନ୍ତି, କିଛି ଖୋଜ ଖବର ମିଳୁଛି କି? କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ ଏଇ ଯୋଉ ଇଏ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଇଏ ହେଉଛି ବସ୍ତା ବ୍ଲକର ଇଏ ହେଉଛି ଯୋଉ ଗାଁ ଅଛି, ସେଇ ଗାଁରେ ଯୋଉ ଗୋଟେ ଅଷ୍ଟମ ଶ୍ରେଣୀ ଯୋଉ ଛାତ୍ର ଯୋଉ ଗୋଟେ ନିଖୋଜ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନର ଘଟଣା ଅନୁସାରେ ବର୍ତ୍ତମାନ ସେ ଛୁଆଟି ବର୍ତ୍ତମାନ ଓଡ୍ରାଫ ଟିମ୍ ତାକୁ ଉଦ୍ଧାର କରିଛି। ଅର୍ଥାତ ସେ ବର୍ତ୍ତମାନ ମୃତ କି ଜୀବିତ ତାହା ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଖବର ଆସୁଛି ଏତେବେଳେ ପର୍ଯ୍ୟନ୍ତ ଜଣାପଡୁନି। ତ ସିଧାସଳଖ ଆମ ସହିତ ଯୋଉ ଗାଁ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯୋଉ ମତେ ଗୋଟେ କଥା କହିବେ, ଯୋଉ କେତେଟା ବେଳେ ସେ ପିଲା ଯୋଉ ନିଖୋଜ ହେଲା ଆଉ ମାନେ କଣ ଘଟଣା ଟିକେ କହିଲେ, କେମିତି କଣ ପଡିଲା?
1:10ରେ ହେଇଛି ଘଟଣାଟି, 1:10ରେ ହେଇଛି। ପିଲାଟି ସେପଟରେ ଆମର ଯେ ଆଗରେ ଗୋଟେ ଘାଇ ଅଛି, ସେ ଘାଇରେ ଟିକେ 5-4 ଫୁଟ ପାଣି ହେଇଥିଲା। ସେ ପାଣିରେ ତା ଗୋଡ଼ ଖସିଗଲା। ଗୋଡ଼ ଖସିଗଲାରେ ସେ ନଦୀରେ ପଡ଼ିଥିଲା। 1:10ରେ ଘଟଣା ଘଟିଥିଲା। ପିଲାଟିର ନାଁ ଜନ୍ମଜୟ ମହାପାତ୍ର। ତେଣୁ ଆମର 4ଟି ଟିମ୍ ଆସିଥିଲେ, ଅଧଘଣ୍ଟେ ପରେ ଆସିକି ପହଞ୍ଚିଥିଲେ। ଖୋଜାଖୋଜି କରିବାରେ ଏବେ ଜଷ୍ଟ ମିଳିଛି।
ଓକେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କଣ ଘଟଣା ଥିଲା, ସେ କେମିତି ସେ ଛୁଆ ପଡିଲା, କେମିତି ଟିକେ ଘଟଣା ସମ୍ପୂର୍ଣ୍ଣ ଭାବରେ ଟିକେ କହିଲେ।
ସେ ସେପଟେ ରାସ୍ତା ପାରି ହେଇକି ଆସୁଥିଲା, ତାପରେ ତାର ପାଦ ସ୍ଲିପ୍ ହେଇଗଲା। ବର୍ଷା ମାନେ ସୁଅ ଅଧିକ ଥିଲା ବୋଲି ସେ ପାଣିରେ ପଡିଗଲା। ତାପରେ ଖୋଜିକି ଆମେ ବାହାର କଲୁ ଏବେ ପଳାସିଆ ଗାଁରେ।
ଘଟଣା କଣ ହେଲା, କେମିତି କେତେଟା ଟିମ୍ ଯୋଉ ଉଦ୍ଧାର କାର୍ଯ୍ୟ ଲାଗିଥିଲେ?
ଚାରୋଟି ଅଡ୍ରାଫ ଟିମ୍ ଲାଗିଥିଲେ। ବହୁତ ସମୟ ଖୋଜିଲା ପରେ ଗାଁ ଲୋକ ବି ବହୁତ ଚେଷ୍ଟା କଲେ। ଚେଷ୍ଟା କଲା ପରେ ଏବେ ମିଳିଛି ବୋଲି।
ଓକେ ଆଜ୍ଞା, ଆପଣ କଣ କହିବେ, ଯୋଉ ଆଜି ଯୋଉ ଏତେ ସମସ୍ୟା ଗାଁ ଲୋକ ଖୋଜୁଥିଲେ, ତା ସହିତ ଓଡ୍ରାଫ ଟିମ୍ ର ଦିଟା ଟିମ୍ ଖୋଜୁଥିଲେ, ଆଉ ତାପରେ ବହୁତ ମାନେ ଯୁଦ୍ଧକାଳୀନ ଭିତରେ ଖୋଜାଖୋଜି କରିବା ପରେ ବର୍ତ୍ତମାନ ସେ ପିଲାଟି ତ ବର୍ତ୍ତମାନ ତାକୁ ଉଦ୍ଧାର କରାଯିବ, ଯୋଉ ଓଡ୍ରାଫ ଟିମ୍ ଉଦ୍ଧାର କରିଛି।
ଆଜ୍ଞା, ବହୁତ ଭାବରେ ବହୁତ ଦୁଃଖଦ ଘଟଣା, ଯାହାକି ଆମ ଏରିଆରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଯାହାକି ଗୋଟେ ପାଠପଢ଼ା ପିଲା, ଗୋଟେ ଅଷ୍ଟମ ଶ୍ରେଣୀର ପିଲା, ଯାହାକି ମାନେ ଘରୁ ଗୋଡ଼ କାଢ଼ିକି ଆସିଥିଲା, ମାନେ ହୁଏତ ଏମିତି ଅନ୍ୟମନସ୍କ ବଶତଃ ଯାହା ଗୋଡ଼ ଖସି ହେଇଛି, ସେମିତି ଦୁର୍ଘଟଣା ସମ୍ମୁଖୀନ ହେଇଛି। ଆଉ
ନିହାତି ଭାବେ ପୂଜା, ଏଇ ଯୋଉ ଗାଁରେ ଆମେ ଥିଲେ, ଯୋଉ ବସ୍ତା ଯୋଉ ଆମ ଅଞ୍ଚଳର ଥିଲେ କି ଯୋଉ ପିଲାକୁ ବର୍ତ୍ତମାନ ଦେଖୁଥିବେ, ମୋ ପଛପଟେ ଯୋଉ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସେ ପିଲାକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ବର୍ତ୍ତମାନ ଦେଖନ୍ତୁ ହଜାର ହଜାର ଲୋକ ଏଠି ଏ ଜାଗାରେ ଏକତ୍ରିତ ଅଛନ୍ତି। ତା ସହିତ ଯୋଉ ଏଠି ଘଟଣାସ୍ଥଳରେ ଯୋଉ ନୀଳଗିରି ସବ୍ କଲେକ୍ଟର, ତା ସହିତ ଯୋଉ ମାନେ ତହସିଲଦାର କଥା କୁହନ୍ତୁ, ବିଡିଓ କୁହନ୍ତୁ, ଏ ଘଟଣାସ୍ଥଳରେ ଉପସ୍ଥିତ ମଧ୍ୟ ଅଛନ୍ତି। ପୂଜା।
ନିହାତି ନିରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଗାଁ ଲୋକଙ୍କ ସହାୟତାରେ ନାବାଳକକୁ ଉଦ୍ଧାର କରିଛନ୍ତି। କିନ୍ତୁ ଯାହା ଆପଣ କହୁଛନ୍ତି, ପ୍ରଥମେ ମେଡିକାଲକୁ ନିଆଯିବ ଏବଂ ସେଠାରେ ହୁଏତ ଜଣାପଡ଼ିବ ବା ଡାକ୍ତର କହିବେ ଯେ ଶିଶୁକୁ ବଞ୍ଚାଇ ହେବ ନା ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଚିତ୍ର ଯାହା ଆପଣ ଦେଖାଉଛନ୍ତି, ପ୍ରବଳ ଭିଡ଼ ରହିଛି। ଯେହେତୁ ଶିଶୁଟି ନିଖୋଜ ହେବାର ଖବର ଆସିଥିଲା, ତ ଭିଡ଼ ମଧ୍ୟ ଅଧିକ ବଢ଼ିଯାଇଥିଲା। କିନ୍ତୁ ତା ଭିତରେ ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିଛି। କେବଳ ମେଡିକାଲରେ ପହଞ୍ଚିବା ବାକି ରହିଛି, ଡାକ୍ତର କ'ଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ।